Friends, good morning, ଜୟ Jagannath. ଆଜି ହେଉଛି Saturday morning ଆଉ ମର୍ଣ୍ଣିଂରୁ ମୁଁ ଆଜି shoot କରୁଛି video, ଆପଣମାନଙ୍କ requested ବାଲା video. ଡୁଗୁର whole ଡେର କିଛି କିଛି add କରିଛି ଭିଡ଼ିଓରେ। ଓଭରାଲି ଆପଣ କହିପାରିବେ ଡୁଗୁର whole ଡେର routine, ତାର food menu, ଯାହା ବି ସିଏ ଖାଏ ତାକୁ କିଛି କିଛି, ଯାହା ସେ ଆଜି ଖାଇବ ତାକୁ, ଆଉ ତା ସହିତ ଯାହା ହେଇପାରିବ idea ମୁଁ ଭିଡ଼ିଓରେ voice over କରିଦେବି। ତ ଏବେ ସକାଳ ହେଇଯାଇଛି already ଆଉ Saturday ଆଉ Sunday ଆମେ ଟିକେ ଲେଟ୍ରେ ଉଠୁ। ଆଉ ଡୁଗୁ ଏଇଠି ଉଠିକି ବସି ପଡ଼ିଛି, ଟିକେ ପ୍ୟାମ୍ପରିଂ ଚାଲିଛି, morning ପ୍ୟାମ୍ପରିଂ।
କଣ ଦେଲୁ ଡୁଡୁ? ହକ୍ କରିଦେଲୁ।
ତାର ଆହୁରି ନିଦଟା ଟଳୁଛି। ଡଡ good morning.
ଟିକେ elephant.
ଏ ଇସ୍, ଓହ, ଏବେ ଜାଣିଲା ସକାଳ ହେଇଗଲାଣି, ହାତୀ ରାଜାକୁ କୁଣ୍ଡେଇବାର ଅଛି, ଗେଲ କରିବାର ଅଛି।
Talk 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 କରନ।
Talk talk କରିଦେ।
Talk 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 talk. ଡୁଡୁ, ହାତୀ
ତାକୁ ଆହୁରି ସକାଳ କଡଲିଂ ଦରକାର। କରେ କରେ, ଟୁକ୍ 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 ଟୁକ୍। ହାତୀ କେମିତି ଚାଲୁଛି? ଟୁକ୍ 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 ନା ଘୋଡ଼ା ଟୁକ୍ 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 କିଏରେ ଟୁକ୍ ଟୁକ୍ କରେ କରେ।
ହାତୀ ପେଲି ଦେଲା ରେ।
ବିଚରା ହାତୀ ରାଜା।
Talk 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 talk.
ହାତୀ ରାଜା कहाँ चले, कहाँ चले, सूंड हिलाकर कहाँ चले, कहाँ चले भाई, कहाँ चले, कहाँ चले डोडो?
ଇସ୍, କୁଣ୍ଡେଲା। ଇସ୍। ଚଲ ଚାଲ ଡୁଡୁ, ହାତୀ ଚଲେଇଲ, ଟୁକ୍ ଟୁକ୍ ଟୁକ୍। ହଁ, ଏ talk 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 ଟୁକ୍ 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 talk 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 talk.
ହେଲା, କଡଲିଂ ସଇଲା। କୁଣ୍ଢେଇକି ଛାଡ଼ିବାର ନାହିଁ ହାତୀ, ବିଚରା ହାତୀ। Breakfast କରିବନି, brush କରିବନି, କିଛି କରିବନି, ଛାଡ଼ ତାକୁ। ଚାଲ ଉଠ, ଉଠ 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 ଉଠ। ଆରେ ଆରେ, ଏଇଟା ତ ଠକଟାରେ। ଦେଖ ଦେଖ ତାକୁ, ଉଠେ ମା। ଚାଲ, ହାତୀ ନେଇକି ଚାଲ, ଟୁକ୍ ଟୁକ୍ କରିକି ନା ହାତୀ ଉପରେ ବସି ବସି ଚାଲ।
Show friends, ଆଜି ଯେହେତୁ weekend ଥିଲା ତ ବାବୁ ଆମର ଟିକେ ଅଧିକ ପ୍ୟାମ୍ପର ହେଉଥିଲେ ସକାଳୁ। ଆଉ ଉଠି ସାରିଲା ପରେ ସକାଳୁ ସେ ଟିକେ ଖେଳାଖେଳି କରେ, ଟିକେ active ହେବା ପାଇଁ ତାକୁ ଟିକେ time ଲାଗେ, ନହେଲେ କିଛି ଖିଆପିଆ କରେ ନା। ତ ସେଥିପାଇଁ ଟିକେ ଖେଳାଖେଳି କରିକି ସେଇ ଟାଇମ୍ରେ ସେ ଶୁଶୁ ବି କରିଦେଲା। ତାର ପୁଣି dress change କରାଇଲି। Dress change କଲା ପରେ ସେ ଟିକେ ଖେଳାଖେଳି କରୁଥିଲା ଆଉ ତା papa ସେତେବେଳେ ତାକୁ ଟିକେ ପାଣି ପିଇ ଦିଅନ୍ତି। ପାଣି ଟିକେ ଉଷୁମ ଉଷୁମ ପାଣି ପିଇବାକୁ ସେ ପସନ୍ଦ କରେ, normal water ଜମା ଏତେ ପସନ୍ଦ କରେ ନା ପିଇବା ପାଇଁ। ତ ପାଣି boil water ରଖିକି ତାକୁ ଟିକେ ଉଷୁମ କରିକି ମୁଁ ଦିଏ। ପାଣି ପିଇ ସାରିକି ସେ ଏଇଠି ଖେଳୁଛି, dress change କରିକି ଖେଳୁଛି। ଆଉ ସେ ଖେଳିବା ଭିତରେ ମୁଁ ବନେଇବି ତା ପାଇଁ Breakfast. ଆଉ ତା ପାଇଁ ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ଉପମା। Very simple ୱେରେ ପୁରା ବନେଇବି ଉପମାଟା। ଆଉ ମୁଁ ଉପମା ବନେଇବା ପାଇଁ ନା କ୍ୟାରଟ୍ଟା ଯେଉଁଟା ଅଛି, ମୁଁ ତାକୁ already steam କରିଥିଲି କାଲି। ଟିକେ ଅଧିକା carrot steam ଥିଲା, ତ ତାକୁ ମୁଁ ରଖିଦେଇଥିଲି air tight ବକ୍ସରେ ଫ୍ରିଜ୍ରେ, ତାକୁ use କରିବି। Otherwise ଆପଣମାନେ ଯଦି ଚାହୁଁଛନ୍ତି fresh carrot great କରିକି ପକାଇ ପାରିବେ, ଛୋଟ ଛୋଟ କରିକି great କରିଦେବେ। ମୁଁ ସେମିତି ହିଁ use କରେ ସବୁବେଳେ, but ଏଇଟା କାଲି ଅଧିକା ହେଇଯାଇଥିଲା ତ ତାକୁ ରଖିଦେଇଥିଲି, ତାକୁ ହିଁ ମୁଁ use କରିଦେବି। ଆପଣ ଚାହିଁଲେ ଏମିତି ବି use କରିବେ। ଯଦି baby ବହୁତ ଛୋଟ ଅଛି, ମାନେ below 1 year ଅଛି ଆଉ ଉପମା ଖାଇବା ପାଇଁ ଦେଉଛନ୍ତି 8 months 7 months ପିଲାକୁ, ଦେନ୍ ଆପଣ ଏମିତି steam କରିକି ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ସେ ପୁରା ବଦମାସି, ମୋତେ ବିଲକୁଲ ବି ମାନେ cooking କରିବାକୁ ଦେଉନି। ମୋତେ ଦେଖା ଦେଖା, ତୁ କ'ଣ କରୁଛୁ? ତ ସେମିତି ୱେରେ ଚାଲିଛି। ଏଇଠି ଘିଅ ପକାଇଲି ଆଉ ମୁଁ ଚେଷ୍ଟା କରେ ସବୁ ଘିଅରେ ହିଁ ବନେଇବା ପାଇଁ ତା ପାଇଁ। ଆଉ ଘିଅ ମୁଁ ନିଜେ ଘରେ ଅଳ୍ପ ଅଳ୍ପ ଟିକେ ଟିକେ ବନେଇ ଦିଏ, ସେଇ ଘିଅଟା ତା ପାଇଁ use କରେ। ଆମମାନଙ୍କର ତ କିଣା ଘିଅ ଆଣିକି ଯାହା use କରୁ। ଆଉ ଏଇଠି ଆମର ଲାଗି ପଡ଼ିଲେ ସିଏ game କରିବାରେ। ତାର ଏଇଗୁଡ଼ା ସବୁ ହେଉଛି toys. ତାକୁ ଯେତେ toys ଦେଲେ ବି ତା ମନ ସବୁବେଳେ ଏଇ ଟଏଜ୍ରେ। ଆଉ ସବୁ ପିଲାମାନଙ୍କର ଏମିତି ହିଁ ହେଇଥିବ, ମୁଁ ଜାଣିଛି। ତ ସବୁ ନୂଆ ନୂଆ ଜିନିଷ ନୂଆ ନୂଆ ଲାଗେ। ତ ଏଇଠି ବାସ୍ ଘିଅ ଟିକେ ଗରମ ହେଇଗଲା ପରେ ଟିକେ ସୋରିଷ ପକେଇଲି। ଆପଣ ସୋରିଷ ଜିରା ଏମିତି ବି ଦେଇପାରିବେ, ନହେଲେ ଖାଲି ଜିରା ବି ଦେଇପାରିବେ। ମୁଁ ସୋରିଷ ଜିରା ଛୋଟ ଛୋଟ କରିକି ପିଆଜ ଦେଲି। ଆଉ ଯଦି ବେଶୀ ଛୋଟ ଛୁଆ, ଯେମିତି below 1 year ଅଛନ୍ତି, ପିଆଜ ଏମିତି ଟିକେ ଦେବେନି, ଖାଇବା ପାଇଁକା problem ହେବ। ନହେଲେ great କରିକି ପକାଇ ପାରିବେ, ଯେଉଁଟାକି ଆରାମସେ ଇଏ ହେଇଯିବ। ପିଆଜକୁ ଭଲସେ ଟିକେ fry କଲା ପରେ ମୁଁ ଇଏ ଦେଇଦେବି ଆମର ସୁଜି। ସୁଜିଟା ମୁଁ already dry roast କରିକି ରଖିଦିଏ, କାରଣ ସୁଜି ନା ପୋକ ଲାଗିଯାଏ ବହୁତ ଜଲ୍ଦି। ତ ସେଥିପାଇଁ ମୁଁ dry roast କରି ରଖିଥିଲି। ତାପରେ ବି ତାକୁ ଟିକେ ଘିଅରେ fry କଲେ ଭଲ ବାସ୍ନା ହେବ। ତ ସେଥିପାଇଁକା ଟିକେ just ମାନେ shallow fry କହିବେ, ମାନେ ବେଶୀ ଯେମିତି brown ହେବନି, just ଟିକେ ହାଲକା ହାଲକା fry କରିକି ତାପରେ ମୁଁ ପାଣି ଦେଇଦେବି direct. ଆଉ ପାଣି ଦେଇକି ଭଲସେ boil କରିବି। ମାନେ ଆମେ ଯେତିକି ସୁଜିଟା ଖାଆନ୍ତି, ତାଠୁ ଆଉ ଟିକେ ଅଧିକା ହିଁ ମୁଁ boil କରିଦିଏ ସୁଜିଟା, ଯେମିତି ବେଶୀ ମାନେ smooth ହେଇଯିବ, ଖାଇବା ପାଇଁକା ତାକୁ ଭଲ ଲାଗିବ। ତ ଟିକେ boil କରିଦିଏ ପାଣି ଦେଇକି। ତାପରେ ମୁଁ ସେ ଯେଉଁ ରଖିଥିଲି ନା carrot, ଯେମିତି କହିଲି କି steam କରିକି ରଖିଛି, ତ ବାସ୍ ସେଇ କ୍ୟାରୋଟ୍କୁ ନା ମୁଁ ମାନେ ଏଣ୍ଡରେ ସୁଜିଟା ଭଲସେ ଟିକେ ହେଇଗଲା ପରେ ମୁଁ କ୍ୟାରୋଟ୍କୁ ମାସ୍ କରିଦେବି। Smash କରିକି, ପୁରା ଭଲସେ smash କରିକି ତାକୁ ପକାଇଦେବି। ପକାଇଦେଲା ପରେ just ଟିକେ ତାକୁ ଇଏ କରିକି, ମାନେ boil ହେଇଗଲା ପରେ ଟିକେ ତାପରେ କାଢ଼ିଦେବି। ଆଉ ଯଦି ଗ୍ରେଟେଡ଼ ଦେଉଛନ୍ତି carrot, ତାହେଲେ great କରିକି ଯେଉଁ ପିଆଜ ପକାଇଲା ଟାଇମ୍ରେ ହିଁ ପକାଇଦେଲେ ସେ ଟିକେ fry ବି ହେଇଯିବ, ତାପରେ ପାଣିରେ ସିଝିଯିବ, ତ ଆରାମସେ easily ଖାଇପାରିବେ। ଏଇଠି ଦେଖନ୍ତୁ, ମୋ carrot ଗୁଡ଼ାକ ଏ ପୁରା steam ହେଇକି ଥିଲା, ମାନେ steam କରିକି ସିଏ ଖାଏ finger food ହିସାବରେ। ତ କାଲି ସେଇଟା ହିଁ ରାତିରେ ଖାଇଥିଲା, କିଛିଟା ତ ରହିଯାଇଥିଲା, ତ ସେଇଟାକୁ ବାସ୍ ସ୍ମାସ୍ କଲି। Smash କରିକି ପକାଇବି, ତାପରେ ସାଙ୍ଗେ ସାଙ୍ଗେ କାଢ଼ିଦେବି। ଆଉ ଏଇଟା ଥଣ୍ଡା ହେଲା ପରେ ତାକୁ ଦେବି। ଚାହିଁଲେ ଉପରେ ବି ଆଉ ଟିକେ ଘିଅ ଦେଇପାରିବେ, ଖାଇବା ପାଇଁ ଭଲ ଲାଗିବ, ଯଦି ଘିଅ ପସନ୍ଦ କରୁଛି baby. ଆଉ ସରି, ମୁଁ tomato କହିବାକୁ ଭୁଲିଗଲି। ମୁଁ tomato ବି ଟିକେ ପକାଇବାକୁ, ମାନେ ଆଗରୁ ପକାଇବାକୁ ଭୁଲି ଯାଇଥିଲି, ଧ୍ୟାନ ନଥିଲା। ତ tomato ବି ମୁଁ ପକାଇଦେଲି ପରେ। ମାସ୍ କରୁଛି ନା, ତ ସେ ମାସ୍ ହେଇଗଲା, କିଛି issue ହେଲାନି। ନହେଲେ tomato ବି ଦେଇ ଦିଏ ମୁଁ। ତ ତାପରେ ବାସ୍ ଇଏ yummy yummy ଆମର ଉପମା ବନିକି ready ହେଇଯାଇଛି। ଆଉ ଡୁଗୁକୁ ବି ବହୁତ ପସନ୍ଦ ଲାଗେ ଖାଇବା ପାଇଁକା। ଡୁଗୁକୁ ଏବେ ଯାଇ ଖୁଆଇବା ଆଉ ତାର ନାଟକ ଦେଖିବେ, ସେ ଖାଇବା ପାଇଁ କେତେ ନାଟକ କରିବ।
Good boy, good boy. Upma is good for you. Yum, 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 yum. ମାମା ବହୁତ yummy. ପାଠ ପଢ଼ି ପକେଇଲାଣି। ସକାଳୁ ସକାଳୁ ମୋ ପୁଅ ଉପମା ଖାଇକି ପାଠ ପଢୁଛି। ହେଲା, ହେଲା, ଛାଡ଼, ବୁଲେନି, ବୁଲେନି, ଖାଇସାର। Good boy, good boy.
Good କରୁଛି, ପକେଇ କରୁଛି। ଏଇଟା Baba black sheep, have you any wools? Yes sir, yes sir, three bags full. One for the master, one for the dame, one for the little boy, one for the little boy who lives down the lane, lane. Baba black sheep, have you any wool? Yes sir, yes sir, three bags. Two, three, four, five, six, seven, eight, nine, 10, 11, 12. One, two, three.
Yes, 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 yes. W, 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 W.
Do, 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 do.
Yes, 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 yes.
Show friends, ସେଇଠି ମୁଁ ଡୁଗୁକୁ ଯେମିତି ଦେଖେଇଲି, massage କରିକି hot ୱାଟରରେ ଗାଧେଇ ଦେଲି। ଗାଧେଇକି lotion ଫୋସନ୍ ଲଗେଇକି ready କରିଦେଲି। ତାପରେ ମୁଁ ତା'ର ଖାନା ଦେବା ପାଇଁକା launch preparation. ଆଉ ଲଞ୍ଚରେ ମୁଁ ତା ପାଇଁକା ଏଇଟା ପୋନି rice, ମାନେ ଟିକେ ଉଷୁନା ଚାଉଳ ଟାଇପ୍ର, ସେଇଟା ତା ପାଇଁ ଅଲଗା ରୋଷେଇ କରିଛି। ଆଉ ଏଇଟା ହେଉଛି ଆମ ପାଇଁ ଚଣା ଡାଲି ଆଉ ଲାଉ ଦେଇକି ଯେଉଁ ତରକାରୀ କରନ୍ତି ନା, ସେଇଟା। Actually ମୁଁ ତରକାରୀ କରିବା ପୂର୍ବରୁ boil କରିବା ଟାଇମ୍ରେ ହିଁ ତା ପାଇଁ କାଢ଼ିଦିଏ, ତାପରେ ଆମର ମସଲା ଆଉ ରାଗ ପକେଇକି କରେ। ତ ସେଇଟା ବାସ୍ କାଟି ଦେଇଥିଲି, ଟିକେ ସବଜି ଅଧିକ ରଖିକି ତାକୁ ବାସ୍।
ସ୍ମାସ୍ କରିଦେଲି। Half ମାନେ ବେଶୀ plain କରିକି ବି smash କରିନି, ଟିକେ ଖଦା ଖଦା କରିକି ରଖିଛି, ଯେଉଁଟାକି ତାକୁ ଖାଇବା ବି ସେ ଶିଖିବ ଆଉ flavour ବି ନେବ। ତ ସେଥିପାଇଁକା ବାସ୍ ଏମିତି yummy yummy ଆମର ଭାତ ଡାଲି ଲାଉର ହେଇଗଲା ଆମର combination. ତା ସହିତ ଭେଣ୍ଡି ଭଜା ଟିକେ। ଭେଣ୍ଡି ଭଜାରେ ବିଲକୁଲ ବି ଲଙ୍କା ଗୁଣ୍ଡ ପଡ଼ିନି କି କଞ୍ଚା ଲଙ୍କା ପଡ଼ିନି, ସାଧା ଭେଣ୍ଡି ଭଜା। ତ ତାକୁ ଏଠି ଟିକେ ଦେବି, ସେ ଟିକେ ଚାଖିବ। ତାକୁ ଭଲ ଲାଗେ ଏମିତି ଟିକେ ଟିକେ ଜିନିଷ ଆମଠୁ ମାଗିକି ହିଁ ଖାଏ ଖାଇଲା ବେଳେ। ସେଥିପାଇଁ ହିଁ ମୁଁ ଭଜାରେ ଆଜିକାଲି କିଛି ବି ଲଙ୍କା use କରୁନି, ଯେଉଁଟାକି ସେ ଟିକେ try କରିପାରିବ। ଆଉ ସିଏ lunch ଆରାମସେ କରିଦେଲା, କରିକି ଏଠି ଶୋଇପଡ଼ିଛି, ଗୋଟେ nap ନେଇଯାଇଛି ଏଇଠି ଆରାମସେ। ମାନେ ଶୋଇବା ପୂର୍ବରୁ ବହୁତ ବଦମାସି କରେ ଅବଶ୍ୟ, ମାନେ ଅଧଘଣ୍ଟେ ଭଳିଆ କେବେ କେବେ ଲାଗିଯାଏ। କେବେ ବହୁତ ନିଦରେ ଥିଲେ 20 minute, କେବେ କେବେ ଘଣ୍ଟାଟେ ଚେଷ୍ଟା କଲେ ବି ଶୁଏନି, but କେବେ କେବେ ଶୋଇପଡ଼େ। ତ ଏମିତି ଏବେ lunch ପରେ ଶୋଇପଡ଼ିଲା। ତାପରେ ସେ minimum ଦେଢ଼ ଘଣ୍ଟା ଶୋଇଲା ପରେ ସେ ଉଠିବ। ଆଉ ମୁଁ ଏଇଠି ତାକୁ ତଳେ ନା mattress ଗୋଟେ ପକେଇକି, dry seat ପକେଇକି, ମଶାରୀ ଲଗେଇକି ଶୁଏଇ ଦିଏ, କାରଣ ଖଟରେ ଶୋଇଲେ ନା ପଡ଼ିଯିବାର chances ବହୁତ ଥାଏ। ସେଥିପାଇଁକା ମୁଁ ଦିନ time ତାକୁ ତଳେ ଶୁଆଏ, ରାତିରେ କେବଳ ସେ ଶୋଇଲା ବେଳେ ଖଟରେ ଶୁଏ। ଆଉ ଏବେ evening time ହେଇଗଲାଣି, ସେ ଉଠିକି ଖେଳୁଥିଲା ଆଉ ମୁଁ ସେଇଟା capture କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି। ତାପରେ ଏବେ ମୁଁ ତା ପାଇଁ evening snacks ବନାଉଛି। ସ୍ନାକ୍ସରେ ମୁଁ ବନାଉଛି PAN cake, dosa, ଯାହା ବି କହିପାରିବେ। ତ ଓଟ୍ସର powder ନେଇଯାଇଛି। Oats ମାନେ fry କରିକି ଟିକେ ତାକୁ powder କରିକି ମୁଁ ରଖିଦେଇ ଡବାରେ, ତାକୁ use କରିଛି। ତ ସେଥିରେ ମୁଁ banana smash କରିକି ଦେଇଛି। ଏଇଟା ଆଗରୁ ବି ମୁଁ କେତେଥର ବ୍ଲଗ୍ରେ share କରିଛି, ସେଥିପାଇଁ ଆଜି ପୁରା detail share କଲିନି। Banana ମାସ୍ କରିକି ଓଟ୍ସର powder ପକେଇକି, ଆପଣ ଚାହିଁଲେ ଯଦି banana ବେଶୀ ମିଠା ନାହିଁ, ଟିକେ ଜାଗରି powder ବି use କରିପାରିବେ। ମୋର banana ବହୁତ ମିଠା, ମୁଁ ଜାଗରି powder ପକେଇନି। ବାସ୍ ତାକୁ mix କରିକି ଘିଅ ଦେଇକି ମୁଁ ଏମିତି ଛୋଟ ଛୋଟ PAN cake ଟାଇପ୍ର ବନେଇ ଦିଏ ଆଉ ତାକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ daily ଆପଣ different ଦେଇପାରିବେ, କେବେ banana, କେବେ apple ଏମିତି steam କରିକି, କେବେ carrot ଏମିତି କରିକି, ମାନେ dosa ଟାଇପ୍ର କରିକି ସେଗୁଡ଼ାକ ଦେଇପାରିବେ। ତ different different ତାଙ୍କୁ ବି flavour ମିଳିବ, test ବି different ହେବ। ଏଇଠି ready ହେଇଗଲା ଆମର PAN cake ଆଉ ଏବେ ମୁଁ ତାକୁ PAN cake ଖୁଆଇବି।
Dada. Dada. Smile.
Show friends, ସେଇଠି ସିଏ ଟିକେ snacks ଖାଇଲା, PAN cake ଦୁଇଟା ଭଳିଆ ଖାଇଲା। ତାପରେ ଏଇଠି ଟିକେ ଖେଳିବାକୁ ଆସିଲା evening ଟାଇମ୍ରେ। ଆଉ evening ଟାଇମ୍ରେ ମୁଁ ଚେଷ୍ଟା କରେ କି ତାକୁ ଟିକେ ବାହାରକୁ ନେବି, ଟିକେ ଖେଳ ବୁଲା କରିବ, ପିଲାଙ୍କ ସହିତ ଟିକେ ମିଶିବ, but ମୋ ଦ୍ୱାରା ହେଇପାରେ ନା, ଯେହେତୁ office କାମ ରହିଯାଏ, daily ଯାଇ ହୁଏ ନା। But weekly three Times ଭଳିଆ ତ ଯେମିତି ସେମିତି କରିକି ମୁଁ manage କରିକି ତାକୁ ନେଇଯାଏ। ଆଉ କେବେ କେବେ possible ହେଲେ ମୁଁ ଟିକେ ମାନେ 4ଟା 4:30 ଟାଇମ୍ରେ ଛାତ ଉପରକୁ ବି ନେଇଯାଏ। କେବେ କେବେ ଛାତ ଉପରେ ବି ସେ ଟିକେ ବହୁତ ସାରା ପକ୍ଷୀ ଆସନ୍ତି, ଦେଖେ, ଟିକେ enjoy କରେ ଛାତ ଉପରେ, ଏମିତି ହେଇଯାଏ। But ଆପଣଙ୍କୁ ମୁଁ ତ suggest କରିବି କି daily ଛୁଆଙ୍କୁ ଟିକେ ବାହାରକୁ ନେଇକି ଯାଆନ୍ତୁ, ସେମାନେ comfort ହେବେ, ଖେଳିବେ, ମାନେ physical activity ଭଲ ହେବ। But ମୋ ଦ୍ୱାରା ଯେତିକି possible ହୁଏ ମୁଁ ସେୟା try କରେ। ମୁଁ ତାକୁ ଏକା ତ ଛାଡ଼େ ନା, ତ ମୋତେ ଯିବାକୁ ପଡ଼ିଯାଏ। ତ ଏମିତି ହିଁ କିଛି। ଆଉ ଡୁଗୁର ମୁଁ ଏଇଟା actually ଦେହ ବହୁତ ଖରାପ ଥିଲା, ସେଥିପାଇଁ ଭିଡ଼ିଓଟା ମଣ୍ଡେରେ ଯିବାର ଥିଲା actually, but ମଣ୍ଡେରେ ଯାଇ ହେଲାନି। ଡୁଗୁକୁ loose motion ହେଇଯାଇଥିଲା, ତ ତା ଦେହ ପୁରା 4-5 ଦିନ ଖରାପ ହେଲା। ତା ସହିତ ମାନେ ମୋ baby ସିଟର୍ ବି ଆସୁନଥିଲା, ତ ମୁଁ ବହୁତ ହଇରାଣ ହେଇଯାଇଥିଲି friends. ସେଥିପାଇଁ video ଦେଇ ହେଲାନି କି ମୁଁ message ବି ଆପଣଙ୍କୁ କରିପାରିଲିନି, କିଛି update ଦେଇପାରିଲିନି ଏ ମଣ୍ଡେଟା, last ମଣ୍ଡେଟା। ତ ସେଥିପାଇଁକା really sorry. But ହଁ, କ'ଣ କରିବା, ଏମିତି ବି situation ଆସେ। ସବୁବେଳେ ସବୁ commitment ତ ଆମେ fulfil କରିପାରିବାନି। ତ ସେଇଆ ବାସ୍, ଏଇଟା ଆଉ ଗୋଟେ ଡେର clip actually. ମୁଁ ଯେମିତି କହିଲି, ମୁଁ ତାକୁ ଛାତ ଉପରକୁ ନେଇଯାଏ, ତ ବେଳେବେଳେ ଏମିତି ଛାତ ଉପରେ ବି ଯାଏ। ଛାତ ଉପରେ ସେ ଟିକେ ଖେଳାବୁଲା କରେ। ବହୁତ ସାରା actually ଆସନ୍ତି ଆଉ ପାରା ଗୁଡ଼ାକ, ତ ତାକୁ ଦେଖେ। ତାକୁ ବହୁତ ପସନ୍ଦ ପାରା, ପଶୁପକ୍ଷୀ, ତ ସେଠି ଦେଖିକି enjoy କରେ। ତ ଏମିତି ଟିକେ ଯାଏ ବାସ୍ evening ଟାଇମ୍ରେ, otherwise ସବୁବେଳେ ଘରେ ରୁହେ। ଏଇଠି ଦେଖନ୍ତୁ କେତେ ଖୁସି ସିଏ।
ଆଚ୍ଛା, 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 ଆଚ୍ଛା। ଦଶ, ଦଶ, ଦଶ।
ଏବେ ମୁଁ ତା ପାଇଁ prepare କରୁଛି ରାତିର dinner. ଆଉ ଆସିଲା ପରେ ନା ଖେଳିକି ସେ ଘରେ ଟିକେ rhymes ବଗେରା ଟିଭିରେ ଟିକେ ଦେଖିଲା, ତାପରେ ଅଧଘଣ୍ଟାଟେ ଶୋଇ ପଡ଼ିଥିଲା। ଆଉ ତାପରେ ମୁଁ ଆଉ capture କରିପାରିନଥିଲି। ଏବେ direct ତାର dinner share କରୁଛି ଆପଣଙ୍କ ସହିତ। ଡିନର୍ରେ ମୁଁ ଦଲିଆର କ୍ଷୀର ଟାଇପ୍ର ଗୋଟେ ବନେଇବି, but without ଚିନି, ମୁଁ ଜାଗରି ଦେଇକି ବନେଇବି। ତ ଦଲିଆକୁ ନା ମୁଁ ଟିକେ wash କରିକି ରଖିଦେଇଥିଲି ନିଗାଡ଼ିକି ପାଣି। ତାପରେ ତାକୁ dry roast ଟିକେ କରିଦେଉଛି। Dry roast କରିକି ବଢ଼ିଆ ଗୋଟେ ବାସ୍ନା ଆସିବ ଯେତେବେଳେ, ସେତେବେଳେ ବାସ୍ ମୁଁ ତାକୁ କାଢ଼ିଦେବି। ତାପରେ କାଢ଼ି ସାରିଲା ପରେ ମୁଁ apple ଦେଇକି ତାକୁ ବନେଇବି।
ତ ମୁଁ ଯାହା fry କରିଥିଲି ନା ଦଲିଆଟାକୁ, ତାକୁ ପାଣି ଦେଇଦେଲି। ତାପରେ ଟିକେ salt ଦେଲି, ଟେଷ୍ଟଟା ଭଲ enhance କରିବ ବୋଲି। ଆଉ ଏଠି ଆପେଲକୁ ମୁଁ ତା'ର skin କାଢ଼ିକି apple କାଟିକି ରଖିଦେଇଛି। Skin ସହିତ ବି ପକାଇ ପାରିବେ ଯଦି ବଡ଼ ପିଲା ହେଇଥିବ, ନହେଲେ skin ନା ମାନେ ଲାଗିବ ତଣ୍ଟିରେ, ସେଥିପାଇଁ ମୁଁ skin କାଢ଼ିଛି। ଆଉ ଏଠି ଜାଗରି ପକାଇଲି। ଜାଗରି ବହୁତ ଭଲ ପିଲାମାନଙ୍କ ପାଇଁ, ମାନେ ଯେଉଁମାନେ କି already 1 year old ହେଇସାରିଛନ୍ତି, before 1 year ଦିଅନ୍ତିନି, ତାପରେ ନା ଭଲ, କାରଣ ଏଥିରେ iron ଭଲ ରହୁଛି ଆଉ calcium ବି ରହୁଛି। ତ ସେଥିପାଇଁ ଜାଗରି ପକାଇଲି ଆଉ ଟେଷ୍ଟକୁ ବି ତାକୁ ମିଠା ମିଠା ଭଲ ଲାଗିବ, ମୁଁ କ୍ଷୀର ବନାଉଛି ଯେହେତୁ, ତ ସେଇଟା ବାସ୍ ଦେଇଦେଲି। ତାପରେ apple ପକାଇଦେବି। ତାକୁ ମୁଁ ତିନିଟା ଭଳିଆ city ଦିଏ, high ମିଡ଼ିୟମରେ ଗୋଟେ ଦିଏ, ତାପରେ slow କରିକି ଦୁଇଟା ଭଳିଆ ଦେଲେ ମୋ ପ୍ରେସରରେ ହେଇଯାଏ। ତାପରେ ହେଇଗଲା ପରେ ବାସ୍ ତାକୁ smash କରିକି ଆପଣ ବନେଇଦେବେ। ଆମର ହେଇଗଲା କ୍ଷୀରି, ବନେଇଦେଲେ ହେଇଗଲା, ସେ ଖାଇବ। ତା ସହିତ ଆପଣ ଏଥିରେ ଚାହିଁଲେ milk ବି add କରିପାରିବେ। ଯଦି ମାନେ କାଉ milk ଚାହୁଁଛନ୍ତି, ଦେନ୍ କାଉ milk ହେଇସାରିଲା ପରେ ଲାଷ୍ଟକୁ boil milk ଟିକେ mix କରିପାରିବେ। ଯଦି formula milk ଚାହୁଁଛନ୍ତି, ଦେନ୍ ତାକୁ ବି ପୁରା ମାନେ ଟିକେ ଥଣ୍ଡା ହେଇସାରିଲା ପରେ formula milk ଛୋଟ ଗିନାରେ ବନେଇକି quantity ଅନୁସାରେ ତାକୁ ଦେଇକି ମାସ୍ କରିକି ତାକୁ ଦେଇପାରିବେ। ଆଉ ଯେମିତି ଆପଣ prefer କରୁଛନ୍ତି ସେମିତି ଦେଇପାରିବେ, otherwise ଏମିତି simple ବି ଦେଇପାରିବେ, କାରଣ ଆପେଲର ଭଲ test ଆସିବ, ତା ସହିତ ଜାଗରି ପଡ଼ିଛି, ମିଠା ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ଏମିତି different different try କରେ, ମିଠା ବାଲା ଦଲିଆ, ଉପମା, ଖିଚଡ଼ି ଏମିତି ସବୁ try କରେ। ତ ଆଜି ଯେତିକି possible ହେଇପାରିଲା friend, share କଲି ଆପଣମାନଙ୍କ ସହିତ। ଆଶା କରୁଛି ଆଜିର video ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା, ଏଇ ଯାଏଁ ଦେଖିଛନ୍ତି, ନିହାତି ଗୋଟେ like କରିବେ, comment କରିବାକୁ ଭୁଲିବେନି କେମିତି video କ'ଣ ଲାଗିଲା। ଆଉ ମଣ୍ଡେରେ video ଦେଇପାରିଲିନି, ସେଥିପାଇଁ really very ସରି। ଆଉ ଏଇଠି ଦେଖନ୍ତୁ, ମୁଁ milk ପକାଇଦେଲି। ଏମିତି milk ଦେଇକି ମୁଁ ବନାଏ। ଆପଣ ଚାହିଁଲେ କାଉ milk ଯଦି baby ବଡ଼ ଅଛି, ନହେଲେ ଆପଣ formula ବହୁତ ଦେଇକି try କରିପାରିବେ। ଏଥିରେ yummy yummy ଆମର କ୍ଷୀରି ହେଇଗଲା। ଆଉ ଡୁଗୁକୁ ବି ବହୁତ ପସନ୍ଦ, ଏବେ ତାକୁ ଖୁଆଇଦେବା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। Next time ମିଶିବା ଆଉ ଗୋଟେ ବହୁତ ଭଲ interesting video ସହିତ। ରହିଲି, ନମସ୍କାର, ଜୟ Jagannath.